Neurosurgeon, chief consultant neuro spine radio surgery Apollo Hospital ଅଛି। ତା ଛଡ଼ା ଡାଇରେକ୍ଟର ସନସାଇନ୍ ହସ୍ପିଟାଲ।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇ ଯେଉଁ କନଫରେନ୍ସ ହେଲା, ୟାର ପ୍ରଭାବରେ ଓଡ଼ିଆ ଲୋକମାନେ କେତେ ଉପକୃତ ହେବେ?
ଏଇଟା ଯେଉଁ ଆଜି କନଫରେନ୍ସ ହେଲା, ଏଇଟା ନ୍ୟୁରୋ ସର୍ଜରୀ ଉପରେ କନଫରେନ୍ସ ହେଲା, ସ୍ପାଇନ୍ ସର୍ଜରୀ ଉପରେ କନଫରେନ୍ସ ହେଲା। ଏଇଟା ଫାର୍ଷ୍ଟ ଥର ପାଇଁ ଓଡ଼ିଶା ଭିତରେ ଗୋଟେ ନ୍ୟୁରୋ ସର୍ଜିକାଲ ଉପରେ ଡିସ୍କସନ୍ କନଫରେନ୍ସ ହେଉଛି। ଏଥିରେ କେବଳ ଓଡ଼ିଶା ଭିତରୁ ନୁହଁ, ବାହାରୁ ଇଣ୍ଡିଆର ସବୁ ଜାଗାରୁ ଆସିଛନ୍ତି, ଫରେନ୍ କଣ୍ଟ୍ରି ମଧ୍ୟ 20 ଜଣ ଫାକଲ୍ଟି ଆସିଛନ୍ତି ଏସବୁ ଡିସ୍କସନ୍ କରିବା ପାଇଁ। ୟା ଦ୍ୱାରା କ'ଣ ଫାଇଦା କ'ଣ ହେବ, ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଆମେ ଯଦି ଜାଣିଛେ, ଧର 15 ବର୍ଷ ତଳେ କୌଣସି ଯଦି ବ୍ରେନ୍ର କିମ୍ବା ସ୍ପାଇନାଲ୍ କର୍ଡ଼ର ଡିଫିକଲ୍ଟ ଚିକିତ୍ସା କରିବାକୁ ହେଲେ ଆମେ ସବୁ ଦିଲ୍ଲୀ ଯାଉଥିଲେ, ବାଙ୍ଗାଲୋର ଯାଉଥିଲେ, CMC Vellore ଯାଉଥିଲେ କିମ୍ବା ବମ୍ବେ ଯାଉଥିଲେ। କିନ୍ତୁ ଆଜି ସେଟା ହେଇ ଦରକାର ନାହିଁ। ଆଜି ଆମ ପାଖରେ ସବୁ ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ମଧ୍ୟ ଖୋଲିଛି, ଯେଉଁଥିରେ ଆମେ ସବୁ ବ୍ରେନ୍ର ଅପରେସନ୍ କରିପାରିବା, ସବୁ ସ୍ପାଇନ୍ର ଅପରେସନ୍ କରିପାରିବା, ସମ୍ପୂର୍ଣ୍ଣ ଚିକିତ୍ସା, ରିହାବିଲିଟେସନ୍, ଫିଜିଓଥେରାପି, ଅପରେସନ୍ ଯାହା ଯାହା ଦରକାର ସବୁ ଏଇଠି ବର୍ତ୍ତମାନ ହେଇଗଲାଣି। କିନ୍ତୁ ବାହାରୁ ମୁଁ ତ ଏହା କହି ଆମେ ଆଗରୁ ଯାଉଥିଲୁ ସବୁ ଶିଖିବା ପାଇଁ ବାହାରକୁ, ବର୍ତ୍ତମାନ ବାହାରୁ ସବୁ ଲୋକ ଆସିକି ଏଇଠି ସବୁ ସ୍ପାଇନ୍ ସର୍ଜରୀ ଆମ ପାଖରେ ସବୁ କାହିଁକିନା ଗୋଟେ ମେଡ଼ିକାଲ କଲେଜ ହେଇଗଲାଣି, ତା ଛଡ଼ା ଏମ୍ସ ହେଇଗଲାଣି, ତା ଛଡ଼ା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେମାନେ ଯେଉଁ ଇକ୍ୱିପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଠି ସେମାନେ ସବୁ ଟ୍ରେନିଂ।
ଏଠି ଏଆଇର କିଛି AI?
ଏଆଇର ବର୍ତ୍ତମାନ ଆରମ୍ଭ ହେଉଛି, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଏଆଇ ହେଲା, ଆମର ରୋବୋଟ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟରେ କେମିତି ସର୍ଜରୀ କରିବ ତା ଉପରେ ମୁଖ୍ୟତଃ ଡିସ୍କସନ୍ ଚାଲିଛି। ଆଉ ଧୀରେ ଧୀରେ ରୋବୋଟ ଅର୍ଥୋପେଡ଼ିକ୍ ଆସୁଛି, ନ୍ୟୁରୋ ମଧ୍ୟ ଆସିବ।
ଡକ୍ଟର ମିତ୍ତଲ କହୁଥିଲେ ଯେ ଟାଇମ୍ will କମ୍, ରୋବଟକୁ ଆମେ ଚଳାଉଛେ ମଣିଷ ଏବଂ ମଣିଷ ଦ୍ୱାରା ରୋବଟ।
କେତେ ଡକ୍ଟର ଏଠି
ଯାହା ବି ହେଲେ କ'ଣ ହେଉଛି ନା, ଆମେ ଜାଣିଛେ ଯେତେ ଆମେ କହୁଛେ ରୋବୋଟ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ମଧ୍ୟ ତାକୁ ଚଳେଇବା ପାଇଁ ଜଣେ ନିହାତି ରହିବ। ସେଥିରେ ଏଇଆ ହେବ, ଆମକୁ ଗାଇଡ଼ାନ୍ସ ପାଇଁ ଭାବୁଛୁ ସୁବିଧା ମିଳିବ, କିନ୍ତୁ ଜଣେ ତା ମଣିଷ ତା ପଛରେ ରହିଲେ ଯାଇକି ସେଟା ଚଳିପାରିବ।
କେତେ ଡକ୍ଟର
ଏଭ୍ରି ଇକ୍ୱିପମେଣ୍ଟ ଜଣେ ରହିଲେ ସେ କାମଟା ହେଇପାରିବ।
କେତେ ଡକ୍ଟର ଏଥିରେ ସାମିଲ ହେଇଛନ୍ତି?
ଏଇଥିରେ 350 ଡାକ୍ତର ଅଛନ୍ତି ଇଣ୍ଡିଆରୁ, ଇଣ୍ଡିଆ ବାହାରୁ, ଓଡ଼ିଶାରୁ।
What's your message to the ଯୁବପିଢ଼ି, ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁ ମେସିନାରୀ ପାଥୋ ଟେକ୍ନୋଲୋଜି?
ସେଇଟା ତାଙ୍କମାନେ ପାଇଁ ଏଇଟା ଶିକ୍ଷା ହେବ। ଆମମାନଙ୍କୁ ତ ବୟସ କଥା, କିନ୍ତୁ ଆମେ ଜାଣିଛୁ ଏସବୁ ହେଉଛି, କାହିଁକିନା ସେମାନେ ସବୁ କରିବେ, ତାଙ୍କର ଶିକ୍ଷା ପାଇଁ ଏଗୁଡ଼ା ସବୁ କରାହେଉଛି। ସେମାନେ କନଭର୍ସାଣ୍ଟ ହେବେ, ଏଇସବୁ ନେଇକରି ବ୍ରେନ୍, ସ୍ପାଇନ୍ ଏହାର ତାର ଅପରେସନ୍ କେମିତି କରିବେ, ସମସ୍ତେ ଜଲ୍ଦି କେମିତି ଠିକ୍ ହେବେ ତା ପାଇଁ କଥା।
ଧନ୍ୟବାଦ।
କଲେ ଆଉ ଆମର ୱାର୍କସପ୍ ବି ଏଇଠି ହେଉଛି। ୱାର୍କସପ୍ ମାନେ ସବୁ ନୂଆ ନୂଆ ତରିକା ଯେଉଁ ଆମର ନ୍ୟୁରୋସର୍ଜରୀ କରାଯାଏ, ସେସବୁ ଆମର ୱାର୍କସପ୍ ହୁଏ। ଆଜି ହେଲା ଆଉ ଏଇଟା ବହୁତ ସକ୍ସେସଫୁଲ୍ ହେଲା। ଆଉ ଏଇ କନଫରେନ୍ସ ମାଧ୍ୟମରେ ଆମର ଡକ୍ଟର୍ସମାନଙ୍କର ଯେତେ ଜ୍ଞାନ ବଢ଼ିବ, ତାଙ୍କର ଉନ୍ନତି ହେବ, ସେଇ କାରଣ ଦେଇ ଆମର ଏଇ କନଫରେନ୍ସଟା କରାଯାଉଛି।
ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ କେତେ ଗୁରୁତ୍ୱ ଦେଉଛି?
ଆମର ପୁରା ଗୋଟେ ଦିନ କେବଳ ଆଡ଼ଭାନ୍ସ ସେସନ୍ସ ଉପରେ ହିଁ ଅଛି। ତ ଆଡ଼ଭାନ୍ସ ସେସନ୍ସ ମାନେ ଦୁନିଆ ଭିତରେ ଯେତେ ସବୁ ନୂଆ ନୂଆ ଆମର ଆଡ଼ଭାନ୍ସ ମସିନ୍ସ ଆସିଛି, ଆଡ଼ଭାନ୍ସ ସ୍କିଲ୍ସ ଆସିଛି, ଏସବୁ ଏଇ କନଫରେନ୍ସରେ ପ୍ରଦର୍ଶିତ।
ଏଆଇର କିଛି ରହିବ?
ନିଶ୍ଚିତ, ଆମର ଏଆଇ ଉପରେ ବି ସେସନ୍ସ ଅଛି, ଟକ୍ସ ଅଛି। ଆଉ ତାକୁ ଆମ ନ୍ୟୁରୋସର୍ଜରୀ କରିକୁଲମରେ, ନ୍ୟୁରୋସର୍ଜରୀରେ କେମିତି ଆମେ ତାକୁ ଯୋଗଦାନ ଦେଇ ହେବ, ସେଇଟା ବି।
ପାଖାପାଖି କେତେ ଡକ୍ଟର ସାର୍?
ଏଇ କନଫରେନ୍ସରେ ଆମର 400+ ଡକ୍ଟର୍ସ ମାନେ ଆସିଛନ୍ତି, ଭାଗ୍ୟ ନେଇଛନ୍ତି ଆଉ ତାଙ୍କର ନଲେଜ ବି share.
Thank you, thank you.
The Lingaraj Temple and Mukteshwari Temple at Bhubaneswar, Khandagiri and Udayagiri caves, Buddhist monument like Dhauli, Jain monuments like Lalitgiri and Udayagiri, and Zoological Park, Nandankanan, and the Medicinal Plant Garden, Research Garden at Bhubaneswar are awaiting to welcome all of you and your families warmly. Within easy reach of the noteworthy coastal town Gopalpur on sea, the wildlife havens of Similipal and Koraput, the world's longest earthen dam, Hirakud, with its scenic Debrite Sanctuary, will fulfill your travel aspirations. We are here to assist and look after of Odisha during your visit this time. I once again invite all of you, ladies and gentlemen, boys and girls, my friends from India and abroad, to attend the 14th Neurosurgical Society Conference. Minimal access surgery. Over the decades, neurological surgery has become as safe as any other branch of surgery. The real-time neuronavigation of brain surgery, minimization of brain and spine, skull-based surgery with keyholes, endoscope, endonasal approaches, Exploring robotics, augmented reality and virtual reality simulation in the neurosurgery, neurosurgical procedure will fulfill the theme of the conference, New Frontiers and Domain in Neurosurgery. To that end, the gathering from eminent neuroscientists from all nooks and corners of the world present before all of us a unique opportunity to refresh our knowledge, learn and relearn the nuance of